ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି SAREX 2020 exercise of the Indian Coast Guard was held at. ଇଏ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଦ୍ୱାରା ଯେଉଁ ଏକ୍ସରସାଇଜ ହୁଏ SAREX 2020 କେଉଁଠାରେ ହେଲା? ଯାହାର ସଠିକ୍ ଆନ୍ସର ହେଉଛି ଗୋଆ। SAREX ର ଫୁଲ୍ ଫର୍ମ ହେଉଛି search and rescue exercise. Conduct କିଏ କରିଥିଲା? ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଦ୍ୱାରା ଏହାକୁ କଣ୍ଡକ୍ଟ କରାଯାଇଥିଲା। ଇଏ ଆପଣ ଦେଖିପାରୁଛନ୍ତି ଗୋଆର ମ୍ୟାପ୍। ଇଏ ନର୍ଥ ଗୋଆ, ଇଏ ହେଉଛି south Goa. Okay, Indian coast guard ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। ମୋଟୋ ହେଉଛି ଦୁଇଟି, ଇଂଲିଶ ଗୋଟିଏ ରହିଛି ଏବଂ ସାଂସ୍କ୍ରିଟ ଗୋଟେ ରହିଛି। We protected ଏବଂ ସାଂସ୍କ୍ରିଟରେ ରହିଛି ବୟମ ରକ୍ଷାମ। କୋଷ୍ଟ ଗାର୍ଡ ଡେ ହେଉଛି 1 ଫେବୃଆରୀରେ ଏଭ୍ରି ଇୟର ପାଳନ କରାଯାଉଛି। ଡିଜି ଅଛନ୍ତି କୃଷ୍ଣସ୍ୱାମୀ ନଟରାଜନ। ତାଙ୍କ ପିକ୍ ମଧ୍ୟ ଦେଖିନେବେ ଆପଣ। ଇଏ ହେଉଛନ୍ତି କୃଷ୍ଣସ୍ୱାମୀ ନଟରାଜନ। Next, who become the richest person in Asia? Asia ମହାଦେଶର ସବୁଠୁ ଧନୀ ଲୋକ କିଏ ହେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜେକ୍ ମା। ଜେକ୍ ମା, ତାଙ୍କର ନେଟ୍ ୱର୍ଥ ଅଛି 42.3 ବିଲିୟନ। ଇଏ ହେଉଛନ୍ତି କୋ ଫାଉଣ୍ଡର ଏବଂ former executive chairman of Alibaba. Political party, କେଉଁ ପଲିଟିକାଲ ପାର୍ଟିର? କମ୍ୟୁନିଷ୍ଟ ପାର୍ଟି ଅଫ୍ ଚାଇନା, ଏଇ ପଲିଟିକାଲ ପାର୍ଟିରେ ମଧ୍ୟ ସିଏ ଅଛନ୍ତି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଜେକ୍ ମା। ସେକେଣ୍ଡରେ ଅଛନ୍ତି ମୁକେଶ ଆମ୍ବାନୀ। ଇଏ ପିକ୍ ଦେଖୁଛନ୍ତି, ମୁକେଶ ଆମ୍ବାନୀ ଟପ୍ରେ ଥିଲେ, କିନ୍ତୁ ସିଏ ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛନ୍ତି। ସେଭେନ୍ ଯେଉଁ କଣ୍ଟିନେଣ୍ଟ ଅଛି, ସେଭେନ୍ କଣ୍ଟିନେଣ୍ଟକୁ ମଧ୍ୟ ଆମେ ଦେଖିବା। ଏସିଆ ମହାଦେଶ ଦେଖିପାରୁଛନ୍ତି, ଏ ଏସିଆ ମହାଦେଶରେ ଜେକ୍ ମା ଟପ୍ ର୍ୟାଙ୍କରେ ଅଛନ୍ତି। ଇଏ ରହିଲା Europe, Africa, Australia, Antarctica, South America ଏବଂ ନର୍ଥ ଆମେରିକା। ଏ ସମସ୍ତ କଣ୍ଟିନେଣ୍ଟ ଯଦି ଆପଣ ଜାଣିନାହାନ୍ତି, ନୋଟ୍ କରି ରଖନ୍ତୁ। Next, Indian which state has launched a mobile app Cova Punjab for COVID-19? WHO ଦ୍ୱାରା ଯେଉଁ ନାମ ଦିଆଯାଇଛି କୋଭିଡ-19 କରୋନାକୁ, ତାର ପାଇଁ ଯେଉଁ ମୋବାଇଲ ଆପ୍ଲିକେସନ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କୋଭା ପଞ୍ଜାବ ନାମରେ? ଯାହାର ସଠିକ୍ ଆନ୍ସର ହେଉଛି ପଞ୍ଜାବ। ଲଞ୍ଚ କାହା ଦ୍ୱାରା କରାଯାଇଛି? Launched by Chief Secretary of Punjab. ତାଙ୍କ ନାମ ହେଉଛି କରଣ ଅବତାର ସିଂ। ଲଞ୍ଚ ଫର୍, କାହିଁକି ଏହାକୁ ଲଞ୍ଚ କରାଯାଇଛି? Alert for corona virus, corona virus ପାଇଁ ଆଲର୍ଟ ଏବଂ precautions for novel corona virus, precautions ପାଇଁ ଏହାକୁ ଲଞ୍ଚ କରାଯାଇଛି। ଓକେ, କୋଭିଡ-19 କ'ଣ? Corona virus disease full form ହେଉଛି ଏବଂ କୋଭାର ଫୁଲ୍ ଫର୍ମ ହେଉଛି କରୋନା ଭାଇରସ୍ ଆଲର୍ଟ। ଏ ନିଶ୍ଚିତ ମନେ ରଖିବେ। ନେକ୍ସଟ ରହିଲା ପଞ୍ଜାବ ଏହାକୁ ଲଞ୍ଚ କରିଛି। ପଞ୍ଜାବ ବିଷୟରେ କିଛି important point. Capital Chandigarh, border Jammu and Kashmir ସହିତ ସେୟାର କରୁଛି। ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ପାକିସ୍ତାନ ସହିତ ପଞ୍ଜାବ ତା ବର୍ଡର ସେୟାର କରୁଛି। ଲାର୍ଜେଷ୍ଟ ସିଟି ହେଉଛି ଲୁଧିଆନା, ଡିଷ୍ଟ୍ରିକ୍ଟ ଟୋଟାଲ 22 ରହିଛି। ଚିଫ୍ ମିନିଷ୍ଟର ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯିଏକି 15th ନମ୍ବରର ଚିଫ୍ ମିନିଷ୍ଟର। ଏରିଆ ଅନୁସାରେ ସିଏ ରହିଛି 20 ପୋଜିସନରେ ଏବଂ ସବୁଠୁ ବଡ଼ ଷ୍ଟେଟ୍ ରହିଛି ଏରିଆ ଅନୁସାରେ ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ରହିଛି ଗୋଆ। ପପୁଲେସନରେ ଏହା ରହିଛି 16 ନମ୍ବର ପୋଜିସନରେ। ସବୁଠୁ କମ୍ ପପୁଲେସନ ରହିଛି ସିକିମରେ ଏବଂ ସବୁଠୁ ଅଧିକ ପପୁଲେସନ ରହିଛି ଉତ୍ତରପ୍ରଦେଶରେ। ଡ୍ୟାନ୍ସ ରହିଛି ଭାଙ୍ଗ୍ରା ଏବଂ ଗିଦ୍ଧା ଏବଂ ଗୋଲ୍ଡେନ୍ ଟେମ୍ପଲ ମଧ୍ୟ ଆପଣଙ୍କର ରହିଛି ପଞ୍ଜାବରେ। ଆପଣ ଦେଖିପାରୁଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଫଟୋ। ନେକ୍ସଟ ତା ଲୋକେସନ ଦେଖନ୍ତୁ। ଇଏ ରହିଲା ଆପଣଙ୍କର ପଞ୍ଜାବ। ଜାମ୍ମୁ କାଶ୍ମୀର ସହିତ ଏଇଠି ବର୍ଡର ସେୟାର କରୁଛି, ହିମାଚଳ ପ୍ରଦେଶ ସହିତ, ହରିୟାଣା ସହିତ, ରାଜସ୍ଥାନ ସହିତ ଏବଂ ଏଇ ସାଇଡ଼୍ରେ ପାକିସ୍ତାନ ସହିତ ତା ବର୍ଡର ସେୟାର କରୁଛି। Next question, Ashraf Ghani was sworn for the second term president of which country? କେଉଁ କଣ୍ଟ୍ରି ପାଇଁ ଆଶରାଫ ଘାନି ସେକେଣ୍ଡ ଥର ପାଇଁ ପ୍ରେସିଡେଣ୍ଟ ଭାବରେ ସ୍ୱର୍ନ କରିଛନ୍ତି, ଶପଥ ନେଇଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି ଆଫଗାନିସ୍ତାନ। ଓକେ, ଇଏ ରି ଇଲେକ୍ଟେଡ୍ ହେଇଛନ୍ତି 9 ମାର୍ଚ୍ଚ 2020ରେ। ଆଶରାଫ ଘାନିଙ୍କ ପିକ୍ ମଧ୍ୟ ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ଆଶରାଫ ଘାନି। ନେକ୍ସଟ ଆମେ ଦେଖିବା ଆଫଗାନିସ୍ତାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି କାବୁଲ। ଅଫିସିଆଲ ଲାଙ୍ଗୁଏଜ ହେଉଛି ପୋଷ୍ଟୋ ଏବଂ ଦାରି। କରେନ୍ସି ହେଉଛି ଆଫଗାନି। ବର୍ଡର ପାକିସ୍ତାନ ସହିତ, ଇରାନ ସହିତ, ତୁର୍କୀ, ତୁର୍କମେନିସ୍ତାନ ସହିତ, ଉଜବେକିସ୍ତାନ, ତାଜିକିସ୍ତାନ ଏବଂ ଚାଇନା ସହିତ ତାର ବର୍ଡର ସେୟାର କରୁଛି। ଇଏ ଦେଖନ୍ତୁ ତା ଲୋକେସନ, ଇଣ୍ଡିଆ ରହିଛି ଏଇଠି ଏବଂ ଆଫଗାନିସ୍ତାନର ପିକ୍ ଏଇଠି ଦେଖୁଛନ୍ତି। ତାର ଯେଉଁ ଲୋକେସନ ଦେଖିନେବା ଆମେ ମ୍ୟାପ୍ରେ ତାକୁ। ଇଣ୍ଡିଆ ରହିଲା ଏଇଠି, ଇଏ ରହିଲା ଆଫଗାନିସ୍ତାନ। ପାକିସ୍ତାନ ସହିତ ବର୍ଡର ସେୟାର କରୁଛି ଏଇଠୁ ଏତିକି, ଚାଇନା ସହିତ ଏଇଠି ଅଳ୍ପକେ ବର୍ଡର ସେୟାର କରୁଛି, ତାଜିକିସ୍ତାନ ସହିତ ବର୍ଡର ସେୟାର କରୁଛି ଏଇଠୁ ଏତିକି ଏବଂ ତୁର୍କମେନିସ୍ତାନ ସହିତ ବର୍ଡର ମଧ୍ୟ ସେୟାର କରୁଛି ଏବଂ ଇରାନ ସହିତ ମଧ୍ୟ ବର୍ଡର ସେୟାର କରୁଛି। ନେକ୍ସଟ ଦେଖନ୍ତୁ, Indian which state has become the first state to introduce department for SHG S Mission Shakti. Okay, ଯାହାର ସଠିକ୍ ଆନ୍ସର ହେଉଛି option B, Odisha. SHG full form ହେଉଛି Self Help Group dedicated all womens of the state Odisha. Okay, Odisha ଆସିଛି। ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ୍ୟାପିଟାଲ ହେଉଛି ଭୁବନେଶ୍ୱର, ଲାର୍ଜେଷ୍ଟ ସିଟି ହେଉଛି ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ରହିଛି 30ଟି। ଗଭର୍ଣ୍ଣର ଅଛନ୍ତି ଗଣେଶୀ ଲାଲ, ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ବିଜେଡି ପାର୍ଟିର, ବିଜୁ ଜନତା ଦଳ। ଏରିଆ ଅନୁସାରେ ର୍ୟାଙ୍କ ରହିଛି ଏଇଟ୍ ର୍ୟାଙ୍କରେ। ସବୁଠୁ ବଡ଼ ଷ୍ଟେଟ୍ ରହିଛି ଏରିଆ ଅନୁସାରେ ରାଜସ୍ଥାନ, ସବୁଠୁ ଛୋଟ ହୋଇଛି ଗୋଆ ଏବଂ ସଙ୍ଗ ରହିଛି ବନ୍ଦେ ଉତ୍କଳ ଜନନୀ ଏବଂ ଡ୍ୟାନ୍ସ ହେଉଛି ଓଡ଼ିଶୀ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ସ, ନେକ୍ସଟ ହେଉଛି last questions, which country won the ICC Women's T20 World Cup 2020? 2020ର ICC Women's T20 World Cup କେଉଁ କଣ୍ଟ୍ରି ଜିତିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି। ଏହାର ସଠିକ୍ ଆନ୍ସର ଦେଇଥିଲେ, କମେଣ୍ଟ କରିଥିଲେ ସୁଦର୍ଶନ ମୁର୍ମୁ, ବାବୁ ବାବୁ, ଭୂମିସୁତ ବେହେରା, କୈଳାସ କୁମ୍ଭାର, ରାଜଲକ୍ଷ୍ମୀ ଦାସ, ଡମଲ ସୁମନ, ସୁରେନ୍ଦ୍ର ସରେନ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜିର ଗୋଟେ କ୍ୱେଶ୍ଚନ୍ସ ରହିଛି ଆପଣଙ୍କ ପାଇଁ, who is re appointed as MD and CEO of SBI Life Insurance? SBI Life Insurance ର MD ଏବଂ CEO ଭାବରେ କିଏ ରି ଆପଏଣ୍ଟେଡ୍ ହୋଇଛନ୍ତି? ଏଥିମଧ୍ୟରୁ ଯେଉଁଠି ଆନ୍ସର ହେବ, ଯଦି ଆପଣ ଜାଣିଥିବେ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। ଆଜିର ଭିଡ଼ିଓର ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।